ଯଦି ତାଙ୍କର ଏଇଭଳିଆ ମାଡ଼ ଦେଇ ତାଙ୍କୁ କଟକ ଷ୍ଟେସନରେ ଛାଡ଼ି ଦିଆଯାଏ, ତାହେଲେ ଏଇଟା ଆମ କଲଚରର ଇନସଲ୍ଟ ହେଲା। ଯଦି ପୁରା ଭଲରେ ତଳୁ ନେଇ ଉପର ଯାଏଁ ଷ୍ଟେପ୍ ୱାଇଜ୍ ଯାହା ହେଇଗଲା ଆମ ନେପାଳୀ ଝିଅ ସାଙ୍ଗରେ, ଦରକାର ତାକୁ ନ୍ୟାୟ ମିଳିଲା ପରେ ଏନିଥିଙ୍ଗ ଏଲ୍ସ ସବୁ ଆସିବା କଥା। ଗୁଡ଼ାଏ ପ୍ଲେସମେଣ୍ଟ କ୍ୟାନସଲ୍ ହେଇଗଲାଣି। ଆମେ ଯେଉଁ ମିଡ଼ିଆରେ ସମସ୍ତେ ଯିଏ ଯାହାକୁ ବ୍ଲେମ୍ କରିବାରେ ଲାଗୁଛୁ, 39,999 student ଅଛନ୍ତି, ତାଙ୍କ କଥା କେହି ଭାବୁନାହାନ୍ତି। ପାଇଁ ସର୍ବଦଳୀୟ କାମ କରିବାକୁ ପଡ଼ିବ। ଆସେମ୍ବଲିରେ ହଉ ସର୍ବଦଳୀୟ କମିଟି। ମାଝିଜି, ଯଦି ଆପଣଙ୍କ ଦ୍ୱାରା ହେଉନି, ତାହେଲେ ଗୋଟେ ସର୍ବଦଳୀୟ କମିଟି କରନ୍ତୁ। କ୍ୟାରିୟର ସାଙ୍ଗେ ଆମେ ଖେଳିବା ଆରମ୍ଭ କରିଦେଲେଣି। ୟୁନିଭର୍ସିଟି ଭୁଲ କାମ କଲା, ୟୁନିଭର୍ସିଟିର ଷ୍ଟାଫ୍ ମାନେ ଭୁଲ କାମ କଲେ। ଅଫିସରେ ଗ୍ରିଭାନ୍ସ ସେଲ୍ର ଫୋନ୍ ନମ୍ବର ରେଜିଷ୍ଟ୍ରାର ଅଫିସରେ ବାଜୁଛି। ମୁଁ ପିଲାଙ୍କୁ ପଚାରିଥିଲି, ଯଦି କ'ଣ ଅସୁବିଧା ହେଲା କେଉଁଠି ଫୋନ୍ କର। ସେଠି ଆମର କିଟ୍ ୟୁନିଭର୍ସିଟିଟା କେମିତି ରିଭାଇଭ୍ ହେବ? ଯାହାକୁ ଫାୟାର କରିବା କଥା ସେ କମିଟି ହାତରେ ପାୱାର ରହୁ। ତ ଅଫିସର ମୋର ମାର୍କ କାଟିଦେବେ, ରେଜିଷ୍ଟରରୁ ଏଡ଼େ ବଡ଼ ଲୋକ କେମିତି କହିବି ମୁଁ? It is not a right formula. ତମେ କଲ୍ ସେଣ୍ଟର ରହିବା ଦରକାର, ଗୋଟେ SOS button ରହିବା ଦରକାର ସବୁଆଡ଼ୁ। ଆର କଲ୍ ରେକର୍ଡ଼ ମଗାଯାଉ। ଖାଲି ଜଣେ କମ୍ପ୍ଲେନ୍ ଦେଇଥିଲା, ସେ ଝିଅଟା ତ ମାସେ ଆଗରୁ କମ୍ପ୍ଲେନ୍ ଦେଇଥିଲା ନା, ଆହୁରି ଅଧିକା ପିଲା ଏଥିରେ କମ୍ପ୍ଲେନ୍।